ଆଜି ଭାରତରେ ଆଂଶିକ ଚନ୍ଦ୍ରଗ୍ରହଣ। ଭାରତ ସମେତ ବିଶ୍ୱର ଅଧିକାଂଶ ଦେଶରେ ଦେଖିବାକୁ ମିଳିବ ଏହି ବିରଳ ଦୃଶ୍ୟ। ବିଶେଷ କରି ସମସ୍ତ ଓଡ଼ିଶାବାସୀ ଏହି ଦୃଶ୍ୟ ଦେଖିବାର ସୁଯୋଗ ପାଇବେ। ରାତି 12ଟା 13ରୁ ଗ୍ରହଣ ଆରମ୍ଭ ହୋଇ 5ଟା 24 ଯାଏଁ ରହିବ। ତେବେ ଏହାକୁ 1ଟା 31 ମିନିଟ୍ରୁ ଭୋର 4ଟା 31 ପର୍ଯ୍ୟନ୍ତ ଖାଲି ଆଖିରେ ଦେଖିହେବ। ଗୁରୁ ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଚଳିତ ବର୍ଷର ଏହା ହେଉଛି ଶେଷ ଚନ୍ଦ୍ରଗ୍ରହଣ। ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
12ଟା 13 ମିନିଟ୍ରେ ଯେଉଁ ଗ୍ରହଣଟି ଆରମ୍ଭ ହେବ, ସେତେବେଳେ ଉପଛାୟାରେ ପ୍ରବେଶ କରିବ ଚନ୍ଦ୍ରଟି, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ରାତି 1:31 ବେଳକୁ ଚନ୍ଦ୍ରଟି ଛାୟାରେ ପ୍ରବେଶ କରିବ ପୃଥିବୀର, ଯେଉଁଟାକି ଏକ ଗାଢ଼ା କଳା ରଙ୍ଗର ଛାଇ। ଆପଣମାନେ ଲକ୍ଷ୍ୟ କଲେ ଦେଖିପାରିବେ, ରାତି 1:30 ବେଳକୁ ଗୋଟିଏ କଳା ରଙ୍ଗର ଛାଇଟେ ଚନ୍ଦ୍ର ଉପରେ ପଡ଼ିବ ଏବଂ ଧୀରେ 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 ଆଗକୁ ବଢ଼ି ରାତି 3ଟା ବେଳକୁ ପ୍ରାୟ ଚନ୍ଦ୍ରକୁ 65% ଘୋଡ଼େଇ ଦେବ। ଏଇଟା ଆଂଶିକ ହୋଇଥିବାରୁ ସର୍ବାଧିକ 65% ହେବ ରାତି 3ଟା ବେଳକୁ। ପୁଣି ରାତି 3ଟା ପରେ ତା ଧୀରେ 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 କମିକି ରାତି 4ଟା 29 ବେଳକୁ ସମ୍ପୂର୍ଣ୍ଣ ଭାବରେ ବାହାରିଯିବ। କିନ୍ତୁ ଗ୍ରହଣଟି ଉପଛାୟାରେ ରହିବ ଚନ୍ଦ୍ରଟି ଆମର 5ଟା 25 ମିନିଟ୍ ପର୍ଯ୍ୟନ୍ତ।